ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛି, ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଗ୍ରାମାଞ୍ଚଳ କୁନି କୁନି ପିଲାମାନଙ୍କ ପାଇଁ ଶିକ୍ଷା ଉପରେ ଭିଡ଼ିଓଟି ରହିବ, ତ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହୁଛି। ଗ୍ରାମରେ ବସବାସ କରୁଥିବା ଅଧିକାଂଶ ପିଲା ଅନଲାଇନ୍ ଗେମ୍ରେ ବ୍ୟସ୍ତ ରହୁଛନ୍ତି। ସୋ ସେଥିପାଇଁ ତାଙ୍କ ଜୀବନରେ ହୁଏତ ସମସ୍ୟା ଆସିପାରେ, ଆର୍ଥିକ ସମସ୍ୟା ହୋଇପାରେ କିମ୍ବା ମାନସିକ ଭାରସାମ୍ୟ ହରାଇ ପାରନ୍ତି। ସୋ ସେଥିପାଇଁ ଅନଲାଇନ୍ ଗେମ୍ ଠାରୁ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଘରେ ହିଁ ବୁଝାନ୍ତୁ, ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାହାରେ ଯେଉଁ ଗେମ୍ ଖେଳ ଚାଲିଛି ସେଇ ଖେଳ ଖେଳନ୍ତୁ। ଫୁଟବଲ୍ ଖେଳନ୍ତୁ, ହକି, ବ୍ୟାଡ଼ମିଣ୍ଟନ ଏସବୁ ଖେଳ ଖେଳିଲେ ନିଶ୍ଚିତ ଭାବରେ ଦେହ ସୁସ୍ଥ ରହିବା ସହିତ ମନ ମଧ୍ୟ ଭଲ ରହିବ। ସଚେତନ କରାନ୍ତୁ ପିଲାମାନଙ୍କୁ, ଅନଲାଇନ୍ ଗେମ୍ ଠାରୁ କେମିତି ଦୂରେଇ ରହିବେ ବୁଝାନ୍ତୁ ତାଙ୍କୁ। ତାଙ୍କୁ ଭବିଷ୍ୟତରେ କିଛି କରିବାକୁ ହେଲେ ତ କିଛି ନା କିଛି ତ୍ୟାଗ କରିବାକୁ ପଡ଼ିବ। ଆପଣମାନେ ତ୍ୟାଗ କରନ୍ତୁ, ଅନଲାଇନ୍ ଗେମ୍ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ତ ବାହାର ଗେମ୍ ସବୁ ଖେଳନ୍ତୁ, ପଢ଼ାପଢ଼ି ଟିକେ ଧ୍ୟାନ ଦିଅନ୍ତୁ। ଯେହେତୁ ଆପଣଙ୍କର ପଢ଼ା ସମୟ ଚାଲିଛି, ପଢ଼ାପଢ଼ିକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ପ୍ରବଳ ଖରା ଚାଲିଛି, ଦେଖନ୍ତୁ, ପୁରା ସନ୍ଧ୍ୟା ସନ୍ଧ୍ୟା ହେଲାଣି, 4ଟା ପାଖାପାଖି ହେଲାଣି। ପ୍ରବଳ ଖରା ହେଉଛି। ପ୍ରବଳ ଖରାକୁ ଏବେ ଖଜୁରୀ ତାଡ଼ି ଏପଟେ ମିଳୁଛି ଆମ ଗାଁରେ, ଘର ପାଖରେ। ଦେଖନ୍ତୁ, ଏଇଟା ଗଛ ଗୁଡ଼ିକ ସବୁ ପୁରା ଲଣ୍ଡା ହେଇଛି, ସ୍ପେଶାଲ ହେଇଛି ଖଜୁରୀ ରସ। ଦୋକାନରେ ଅଛି ସବୁ, ସଭିଏଁ ଘରେ ଅଛନ୍ତି, ମୁଁ ଏକା ଦୋକାନରେ ଅଛି। ଏଠି ଖେଳୁଛନ୍ତି ପିଲାମାନେ, ଖେଳୁଛନ୍ତି। ହେଇ, କ୍ୟା କର ରହେ ହୋ? ପାଠ नहीं ପଢୁଛ? ପାଠ ପଢୁନାହାନ୍ତି, ଖାଲି ହି କରି ଦାନ୍ତ ଦେଖୁଛନ୍ତି। କିଏ ତେ କି ଭଳିଆ କଥା, ବାଳୁଙ୍ଗା ମାନଙ୍କର ବାଳୁଙ୍ଗା କଥା ସବୁ ଦେଖ। କ'ଣ କହିବା, ପଢ଼ାପଢ଼ିରେ ଟିକେ ଫୋକସ୍ କର, ଯୋଉ ଗେଲଦା ହଉଛ ବେକାରିଆ ଅଯଥା ସବୁ ଟାଇମରେ। ଦୋକାନ ହିଁ ଅଛି, କ'ଣ କରିବା, ସପୋର୍ଟ ସେମିତି ସପୋର୍ଟ ମିଳୁନି। ଭିଡ଼ିଓ ଫିଡ଼ିଓ ପ୍ରତ୍ୟେକ ଦିନ ଚାଲିଛି। ମୁଁ ସବୁବେଳେ ପରର ମଙ୍ଗଳ କଥା ଚିନ୍ତା କରିଥାଏ, କିନ୍ତୁ କ'ଣ କରିବା, କାହାର ମଙ୍ଗଳ କଥା ଚିନ୍ତା କଲେ ତ ହେବନି। ସେମାନେ ସେଭଳି କାମ କଲେ ବା ସେଭଳି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିବେ, ନିଜର ଜୀବନ ଶୈଳୀକୁ ପରିବର୍ତ୍ତନ କରିପାରିବେ। ସେମାନେ ଯଦି ଚାହିଁବେନି ତ ମୁଁ ଆଉ କ'ଣ କରିବି? ମୁଁ ବି ଗରିବ ଶ୍ରେଣୀର ମା, ଗରିବ ଫ୍ୟାମିଲିରୁ ବିଲଙ୍ଗ କରେ। ତ ସେଥିପାଇଁ ଗ୍ରାମାଞ୍ଚଳରେ ପ୍ରାୟତଃ ଅଧିକାଂଶ ଗରିବ ଶ୍ରେଣୀର ଲୋକମାନେ ବସବାସ କରନ୍ତି। ସୋ ସେଥିପାଇଁ ସଚେତନ ହେଲେ ନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିବେ। ତ ସେମାନେ ଅନଲାଇନ୍ ଗେମ୍, ବିଭିନ୍ନ ପ୍ରକାର ଅନଲାଇନ୍ ଗେମ୍ ରହିଛି, ସେଇଠାରୁ ଦୂରେଇ ରୁହନ୍ତୁ ଏବଂ ପାଠ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଯଦି ଗେମ୍ ଖେଳୁଛନ୍ତି ତ ବାହାରେ ଯେଉଁ ଫୁଟବଲ୍, ବ୍ୟାଡ଼ମିଣ୍ଟନ ଏସବୁ ଗେମ୍ ଖେଳନ୍ତୁ। ବାହାରେ ଯେଉଁ ଗେମ୍ ଖେଳା ହୁଏ, ଆପଣ ଜୀବନରେ ପରିବର୍ତ୍ତନ ନିଶ୍ଚିତ ଘଟେଇବ। ଆପଣମାନେ ସଚେତନ ହୁଅନ୍ତୁ, ଅନଲାଇନ୍ ଗେମ୍ ଠାରୁ ଦୂରେଇ ରୁହନ୍ତୁ। ମଣିଷ ସବୁଠାରୁ ବୁଦ୍ଧିଜୀବୀ ପ୍ରାଣୀ ହେଉଛି ମଣିଷ। ମଣିଷ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ ଏବଂ ବୁଦ୍ଧିଜୀବୀ ମଧ୍ୟ। ସୋ ସେଥିପାଇଁ ଯଦି ନିଜେ ନିଜେ ହିଁ ସଚେତନ ହେଇଯିବେ, ନିଶ୍ଚିତ ଭାବରେ ଗାଁ ଆଗକୁ ବଢ଼ିବ ଏବଂ ଦେଶ ଆଗକୁ ବଢ଼ିବ। ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଅନଲାଇନ୍ ଗେମ୍ ଖେଳିକି ନିଜର ଫ୍ୟୁଚର୍ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦିଅନ୍ତୁ ନାହିଁ। ତ ସଚେତନ ହୁଅନ୍ତୁ, ପଢ଼ାପଢ଼ି କରନ୍ତୁ। ଯିଏ ପଢ଼ାପଢ଼ି କରନ୍ତୁ, ଯିଏ ପଢ଼ିବା କଥା ପଢ଼ନ୍ତୁ। ଅନଲାଇନ୍ ଗେମ୍ ଠାରୁ ନିଶ୍ଚିତ କିନ୍ତୁ ଦୂରେଇ ରୁହନ୍ତୁ। ସେ ଖେଳିବା ଦ୍ୱାରା ଆପଣଙ୍କର ସମୟ ନଷ୍ଟ ହେଉଛି, ଆପଣ ଜାଣିପାରୁନାହାନ୍ତି। ଶେଷ ସମୟରେ ଏଇଟା କରିଥିଲେ ହେଇଥାନ୍ତା, ସେତେବେଳେ ଆପଣଙ୍କ ପାଖରେ ନା ଥିବ ସମୟ, ନା ଆପଣଙ୍କର ସ୍ୱଚ୍ଛଳ ପରିସ୍ଥିତି ହେଇଥିବ। ତ ସେଥିପାଇଁ ସଚେତନ ହୁଅନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।